ପାଳନ ଆରମ୍ଭ କରୁଥିଲେ ଆମର ପୂଜ୍ୟ ବାବା ଏବଂ ଅନ୍ୟାନ୍ୟ ମଞ୍ଚାସୀନ ଉପସ୍ଥିତ ଭଦ୍ରବ୍ୟକ୍ତି ତଥା।
ଫାର୍ଷ୍ଟ ରୋ ପିଲାମାନେ ଗେମ୍ସ ଖେଳୁଛନ୍ତି। କଣ ଗେମ୍ସ ଖେଳୁଛନ୍ତି?
ଅନୁଷ୍ଠାନ ଆରମ୍ଭ ହୋଇଥିଲା। ହେଲେ 1980 ମସିହାରେ ଅନୁଷ୍ଠାନର ନିମାପଡ଼ା ଗ୍ରାମକୁ ଉଠି ଆସିଥିଲା ବିନା କୌଣସି ସରକାରଙ୍କ ଅନୁଦାନରେ। ଭରତା ଆଜ୍ଞାଙ୍କର ମଧ୍ୟ ଉପସ୍ଥିତ ଆମକୁ ପାଖରେ ଆସିଛି। ଯେଉଁମାନେ ଆସିଲା ବେଳେ ଆମକୁ କିଛି ମୋଟିଭେସନ୍ ଲାଗେ, ଆଉ କିଛି କ'ଣ କରିବା ପାଇଁ ଗୋଟେ ଇଚ୍ଛାଟା ଆଉ ଟିକେ ବଢ଼ି ବଢ଼ି ଚାଲେ। ସେହିପରି ଲୋକମାନେ।
ସେତେବେଳେ 5 ଜଣ ବ୍ୟବସାୟୀ ମୋ ପାଖକୁ ଆସିଲେ, ଏ କ'ଣ କରିବା ଆଜ୍ଞା, ପିଲାମାନେ ରହିବାକୁ ଜାଗା ନାହିଁ, ବନ୍ୟାରେ ଭାସିଲା। ସଂକୁଳ ଅବସ୍ଥାରେ ଆମେ ରଖିବାଟା ଉଚିତ ନୁହେଁ, କୋଉଠୁ ଜାଗା ଦେଖନ୍ତୁ।